ନବରଙ୍ଗପୁର ତେନ୍ତୁଲିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଅମଲାଭଟ ଗ୍ରାମ ପଞ୍ଚାୟତଠାରେ ବେକାର ଯୁବକ ଯୁବତୀଙ୍କୁ ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନାରେ ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଅଧିକାରୀ ବଳରାମ ସୁନାଙ୍କ ନେତୃତ୍ୱରେ ପାଞ୍ଚଟି ପଞ୍ଚାୟତର ପିଇଓ, ଜିଆର୍ଏସ୍, ଅମଲାଭଟ ସରପଞ୍ଚ ପଦ୍ମାବତୀ ପରଜା, ନାୟବ ସରପଞ୍ଚ କର୍ଣ୍ଣଜାନି, ୱାର୍ଡ ମେମ୍ବର ତପନ କୁମାର ମୁଦୁଲି, ପିଇଓ ହରେକୃଷ୍ଣ ବିଷୋୟୀ ଓ ବିଏସ୍ଏସ୍ ଓ ଷ୍ଟାଫ, ଜ୍ଞାନକଳ୍ପ ଚାରିଟେବୁଲ ଟ୍ରଷ୍ଟ କୋଅର୍ଡିନେଟର ଅଶୋକ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ପାଞ୍ଚଟି ପଞ୍ଚାୟତର ବେକାର ଭାଇ ଓ ଭଉଣୀମାନଙ୍କୁ ରେଜିଷ୍ଟ୍ରେସନ ନିମନ୍ତେ ଆବେଦନ କରାଯାଇଥିଲା। ଇଚ୍ଛୁକ ଭାଇ ଓ ଭଉଣୀମାନଙ୍କ ବୟସ 18ରୁ 35 ଓ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଏହି ଟ୍ରେନିଂ ନେବା ଇଚ୍ଛୁକ ଯୁବକ ଯୁବତୀ 79 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ମାଗଣାରେ ଟ୍ରେନିଂ ସହ ରହିବା, ଖାଇବା ଓ ପୋଷାକର ବ୍ୟବସ୍ଥା ରହିଛି। ଟ୍ରେନିଂ ନେଉଥିବା ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଭଲ ରୋଜଗାରର ନିଶ୍ଚିନ୍ତ ସୁବିଧା ରହିଛି। ଟ୍ରେନିଂ ସମାପ୍ତି ପରେ ସମସ୍ତ ଭାଇ ଓ ଭଉଣୀଙ୍କ ଯୋଗ୍ୟତା ଅନୁସାରେ ସର୍ବନିମ୍ନ ମାସିକ 10,000 ଟଙ୍କା ଦିଆଯିବ ବୋଲି ଜନମାନସରେ ଜଣାଯାଇଛି। ଦଲାଲଙ୍କ ଦ୍ୱାରା ଶିକାର ହେଉନାହାନ୍ତି। ଭାରତ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାରେ ଭୁବନେଶ୍ୱର, ମୁକ୍ତାପୁର, ଖୋର୍ଦ୍ଧା ଇଣ୍ଡିକ୍ କ୍ୟାମ୍ପସ ଠାରେ ତାଲିମ ପ୍ରଶିକ୍ଷଣ ହେଉଛି।
ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ବଳରାମ ସୁନା, ICPA। ଆଉ ଆଜି କ୍ଲଷ୍ଟର ଲେଭେଲ ପାଞ୍ଚଟା ଗ୍ରାମ ପଞ୍ଚାୟତକୁ ନେଇ ଏଠାରେ ଆମର ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ବିଭିନ୍ନ ବେକାରୀ ଯୁବକ ଯୁବତୀମାନଙ୍କୁ ଯେପରି ସେମାନେ ଅନ୍ୟାନ୍ୟ କମ୍ପାନୀମାନଙ୍କରେ ଜବ୍ ପାଇବେ, ଯେମିତିକି ଟେଲରିଂ, ଇଲେକ୍ଟ୍ରିକାଲ, DTA ଆଉ ଡାଟା ଏଣ୍ଟ୍ରି ଅପରେଟର, ଅନ୍ୟାନ୍ୟ କେତେଟା ଟ୍ରେଡ୍ ଅଛି। ସେ ଟ୍ରେଡ୍ ମାନଙ୍କରେ ଯେମିତି ପିଲାମାନେ ବେକାର ନ ରହି କିଛିଟା ରୋଜଗାର କରିବେ ବୋଲି ଆଜି ସରକାରଙ୍କର ଏଇ ଉଦ୍ଦେଶ୍ୟ ନେଇକି ଆଜି ଏଇ କ୍ୟାମ୍ପଟା ଆୟୋଜନ କରାଯାଇଛି। ପଞ୍ଚାୟତ ସମିତି ତେନ୍ତୁଳିଖୁଣ୍ଟି ତରଫରୁ ଏଇ କ୍ୟାମ୍ପଟା ଆୟୋଜନ କରାଯାଇଛି।
କେତେ ପଢ଼ିଥିବା ଦରକାର ସାର୍?
ପଞ୍ଚମରୁ ଅନୱାର୍ଡ଼ସ୍ +2 ପର୍ଯ୍ୟନ୍ତ ଯେତେ ପଢ଼ିଥିଲେ ବି ସେମାନେ ତାଙ୍କର କ୍ୱାଲିଫିକେସନକୁ ଧରି ସେମାନେ ଚାକିରି ପାଇପାରିବେ।
ଟ୍ରେନିଂ କେତେ ଦିନ କରିବେ ସାର୍?
ଟ୍ରେନିଂ ଅଛି 3 ମାସ, 6 ମାସ, 9 ମାସ, ବର୍ଷେ ଅଛି।
ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଅଶୋକ ପଟ୍ଟନାୟକ ଆଉ ମୁଁ ଜ୍ଞାନକଳ୍ପ ଚାରିଟେବୁଲ ଟ୍ରଷ୍ଟରେ କୋଅର୍ଡ଼ିନେଟର ଅଛି। ଆଉ ନବରଙ୍ଗପୁରରେ ଆମର ରାଜମିସ୍ତ୍ରୀ ପ୍ରଶିକ୍ଷଣ ଚାଲିଛି। ଆଉ ଆମ ଜ୍ଞାନକଳ୍ପ ହେଉଛି ଖୋର୍ଦ୍ଧା ସେଣ୍ଟରରୁ କଲେକ୍ଟର ଅଫିସ୍ ପାଖରେ ଠିକ୍ 10 କିଲୋମିଟରରେ ଇଣ୍ଡିକ୍ ସେଣ୍ଟରରେ ଜ୍ଞାନକଳ୍ପ ପରିଚିତ। ଆଉ ଏଠି ଆମର ଚାରୋଟି ଟ୍ରେଡ୍ ଅଛି। ସାମ୍ପଲିଂ ଟେଲର ଅଛି 4 ମାସ, ଆଉ ଇଲେକ୍ଟ୍ରିକାଲ ଅଛି 3 ମାସ, ସୁଇଂ ମେସିନ୍ ଅଛି 2 ମାସ ଗୋଟେ ସପ୍ତାହ, ଆଉ ରିଟେଲ୍ ଅଛି। ଆଉ 4 ମାସ 2 ସପ୍ତାହ ଟ୍ରେନିଂ ପରେ ପିଲାମାନେ 10,000ରୁ 12,000 ଦରମା ପାଇବେ। ଆଉ ସେମାନେ OJT facility ଆଉ ସରକାର ତରଫରୁ PPS, ଯେଉଁଟାକି ପୋଷ୍ଟ ପ୍ଲେସମେଣ୍ଟ ସପୋର୍ଟ ନାଁରେ ପରିଚିତ, 1270 ଟଙ୍କା ପାଇବେ। ଆଉ ଏମାନଙ୍କୁ ନିଶ୍ଚିତ ଭାବରେ ରୋଜଗାର ଆଉ ଚାକିରି ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଓରମାସ ଏଇଥିପାଇଁ ପ୍ରତ୍ୟେକ ଜିନିଷ ବୁଝୁଛନ୍ତି।
ମୁଁ ଏଠାରେ ଆସିଛି ଓରମାସ ଦ୍ୱାରା ଗୋଟେ ସ୍ଥିତି ଯେଉଁ କମ୍ପାନୀ କ୍ୟାମ୍ପ ଆସିଛି, ତାହିଁରେ ମୁଁ ଏଠାରେ ଫର୍ମ ଫିଲ୍ଅପ୍ କରିବାକୁ ଆସିଥିଲି। ଆଉ ମୁଁ ଫର୍ମ ଫିଲ୍ଅପ୍ କରିଛି। ଏମିତିରେ ବି ମୋ ଘରେ କିଛି କରୁନାହିଁ, ଯୁବକ ହିସାବରେ ମୁଁ କିଛି କରୁନାହିଁ।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।